ଦୀପାବଳି ପୂର୍ବରୁ ବେଆଇନ ବାଣ କାରବାର ବୃଦ୍ଧି ପାଇଛି। ଆସ୍କା ନିକଟ ନଳବଣ୍ଟା ପାଖରେ ବାଣ ଭର୍ତ୍ତି 6ଟି ପିକଅପ୍ ଭ୍ୟାନ୍କୁ ପୋଲିସ ଜବତ କରିଛି। ତେବେ ଏହି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ 9 ଜଣ ଚମ୍ପଟ ମାରିଛନ୍ତି। ନଳବଣ୍ଟା ପାଖରେ ପୋଲିସର ଯାଞ୍ଚ ବେଳେ ବାଣ ଭର୍ତ୍ତି ହୋଇଥିବା ପିକଅପ୍ ଭ୍ୟାନ୍ଗୁଡ଼ିକୁ ଅଟକାଯାଇଥିଲା। ଏଥିରେ ବାଣ ଥିବା ବେଳେ ପୋଲିସ ଧରିଥିଲା। ଦୀପାବଳି ପୂର୍ବରୁ ବେଆଇନ ବାଣ କାରବାର ବୃଦ୍ଧି ପାଇଛି। ଆସ୍କା ନିକଟ ନଳବଣ୍ଟା ପାଖରେ ବାଣ ଭର୍ତ୍ତି 6ଟି ପିକଅପ୍ ଭ୍ୟାନ୍କୁ ପୋଲିସ ଜବତ କରିଛି। ତେବେ ଏହି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ 9 ଜଣ ଚମ୍ପଟ ମାରିଛନ୍ତି। ନଳବଣ୍ଟା ପାଖରେ ପୋଲିସର ଯାଞ୍ଚ ବେଳେ ବାଣ ଭର୍ତ୍ତି ହୋଇଥିବା ପିକଅପ୍ ଭ୍ୟାନ୍ଗୁଡ଼ିକୁ ଅଟକାଯାଇଥିଲା। ଏଥିରେ ବାଣ ଥିବା ବେଳେ ପୋଲିସ ଧରିଥିଲା। ଦୀପାବଳି ପୂର୍ବରୁ ବେଆଇନ ବାଣ କାରବାର ବୃଦ୍ଧି ପାଇଛି। ଆସ୍କା ନିକଟ ନଳବଣ୍ଟା ପାଖରେ ବାଣ ଭର୍ତ୍ତି 6ଟି ପିକଅପ୍ ଭ୍ୟାନ୍କୁ ପୋଲିସ ଜବତ କରିଛି। ତେବେ ଏହି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ 9 ଜଣ ଚମ୍ପଟ ମାରିଛନ୍ତି। ନଳବଣ୍ଟା ପାଖରେ ପୋଲିସର ଯାଞ୍ଚ ବେଳେ ବାଣ ଭର୍ତ୍ତି ହୋଇଥିବା ପିକଅପ୍ ଭ୍ୟାନ୍ଗୁଡ଼ିକୁ ଅଟକାଯାଇଥିଲା। ଏଥିରେ ବାଣ ଥିବା ବେଳେ ପୋଲିସ ଧରିଥିଲା। ଦୀପାବଳି ପୂର୍ବରୁ ବେଆଇନ ବାଣ କାରବାର ବୃଦ୍ଧି ପାଇଛି। ଆସ୍କା ନିକଟ ନଳବଣ୍ଟା ପାଖରେ ବାଣ ଭର୍ତ୍ତି 6ଟି ପିକଅପ୍ ଭ୍ୟାନ୍କୁ ପୋଲିସ ଜବତ କରିଛି। ତେବେ ଏହି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ 9 ଜଣ ଚମ୍ପଟ ମାରିଛନ୍ତି। ନଳବଣ୍ଟା ପାଖରେ ପୋଲିସର ଯାଞ୍ଚ ବେଳେ ବାଣ ଭର୍ତ୍ତି ହୋଇଥିବା ପିକଅପ୍ ଭ୍ୟାନ୍ଗୁଡ଼ିକୁ ଅଟକାଯାଇଥିଲା। ଏଥିରେ ବାଣ ଥିବା ବେଳେ ପୋଲିସ ଧରିଥିଲା।